ସମୟ ସହ ସମାଜ ଏବଂ ରାଷ୍ଟ୍ର ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରିଛନ୍ତି ମହିଳା। କ୍ରୀଡ଼ାଠାରୁ ଆରମ୍ଭ କରି ମନୋରଞ୍ଜନ ଏବଂ ରାଜନୀତିଠାରୁ ଆରମ୍ଭ କରି ସାମରିକ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନେ କେବଳ ଜଡ଼ିତ ନୁହନ୍ତି, ବରଂ ଏକ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି।
ଶିକ୍ଷା ହେଉ ବା ରାଜନୀତି ଅବା କ୍ରୀଡ଼ା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ସାଉଁଟୁଛନ୍ତି ଆଜିର ନାରୀ। ସେହିପରି ଜଣେ ସଫଳ ନାରୀ ହେଉଛନ୍ତି ବଲାଙ୍ଗୀରର ଅନାମିକା ହୋତା। ଜିଲ୍ଲା ପରିଷଦ ଜୋନ୍ 22ରେ ପ୍ରତିନିଧିତ୍ୱ କରୁଛନ୍ତି। ନିର୍ବାଚନ ପୂର୍ବରୁ ଗାଁ ଗାଁ, ଘର ଘର ବୁଲି ଭୋଟ ଭିକ୍ଷା କରୁଥିଲେ। କଠିନ ପରିଶ୍ରମ କରି ଲୋକଙ୍କ ବିଶ୍ୱାସ ଭାଜନ ହେଲେ। ଏବେ ନିର୍ବାଚନରେ ବିରୋଧୀଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଛନ୍ତି ଅନାମିକା।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମୁଇଁ ଆଶା ରଖୁଛି, ଆଜି ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟଧାରା ସହ ମା ଭଉଣୀମାନଙ୍କର ଉନ୍ନତି ଲାଗି ଚିନ୍ତା କରିଛନ୍, ତାର ସାଙ୍ଗରେ ମହିଳାମାନେ କେନ୍ତାକିନା ସଶକ୍ତ ହେବେ, ଆଜି ମିଶନ ଶକ୍ତିର କାର୍ଯ୍ୟଧାରା ଦେଖୁନ୍, ମିଶନ ଶକ୍ତି ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ ଦେଖୁନ୍, ଆଜି ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରିଛନ୍। ସେଥିଲାଗି ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ମହିଳାମାନଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି।
ବିଶ୍ୱ ମହିଳା ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ନମସ୍କାର, ମୋର ଅଭିନନ୍ଦନ। ଆଉ ଆଜି ତ ମହିଳାମାନେ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବହୁତ ଆଗକେ ନେଲେନ। ଆର୍ ଗୋଟେ ମହିଳା ଚାହିଁଲେ ହିଁ ଗୋଟେ ଘର ତାମାନେ ବହୁତ ଆଗକେ ବଢ଼ି ପାରସି। ମହିଳା ଗୋଟେ ଷ୍ଟ୍ରଙ୍ଗ ହେଲା ବେଳେ ସେ ଘର ବି ପୁରା ଷ୍ଟ୍ରଙ୍ଗ ହେସି। ଆରୁ ମା ମାନକେ, ମହିଳାମାନକେ ବି ଦଉଛେ, ସନ୍ଦେଶ ଦଉଛେ ଯେ ସେମାନେ ବି ଭୟ ନାଇଁ କରୁନ୍ ଆର୍ ସେମାନେ ନିଜକେ ୱିକ୍ ନାଇଁ ଭାବୁନ୍। ସେମାନେ ଦୁର୍ବଳ ନୁହେଁ, ସେମାନେ ବହୁତ ସବଳ, ସେମାନେ ନିଜେ ଚେଷ୍ଟା କରୁନ୍ ଆର୍ ସେମାନେ ବହୁତ ଆଗକେ ବଢ଼ି ପାରବେ।
ଚଳିତ ନିର୍ବାଚନରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ। ଚଳିତ ବର୍ଷ ସରପଞ୍ଚ ପଦ ସାଧାରଣ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ ରହିବାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସୁଯୋଗ ପାଇଥିଲେ। ଏସ୍ଏଚ୍ଜି ମହିଳାଙ୍କ ନେତୃତ୍ୱ ନେଉଥିବାରୁ ତାଙ୍କୁ ନିର୍ବାଚନରେ ମହିଳାଙ୍କ ସମର୍ଥନ ଯଥେଷ୍ଟ ମିଳିଥିଲା, ଯାହାଫଳରେ ବିରୋଧୀଙ୍କୁ ଧୂଳି ଚଟାଇ ନିର୍ବାଚନରେ ବାଜିମାତ କରିଥିଲେ ଜ୍ୟୋତିର୍ମୟୀ।
ମହିଳାମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି, ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି, ଯାହା ହଉ ସେ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ୁଛି। ଆଉ ନବୀନ ପଟ୍ଟନାୟକ ଆଜି ତାଙ୍କ ପାଇଁକି ହିଁ ବି ମୁଁ ଆଜି ଏତେ ଆଗକୁ ବି ଯାଇଛି। ଯେଉଁ ସବୁ ଯୋଜନା ମାନ ସବୁ କରିଛନ୍ତି, ସେଥିରେ ବି ସବୁ ସ୍ତ୍ରୀ ଲୋକମାନଙ୍କୁ ବହୁତ, ମାନେ ମହିଳାମାନେ ଏତେ ଆଗକୁ ଯାଇଛନ୍ତି, ଯାହାକି ବର୍ତ୍ତମାନ ବି ମହିଳାମାନେ କହୁଛନ୍ତି ଆମର ଆମେ ନିଜେ ମାନେ ବି ନିଜେ ବି କରିପାରୁଛୁ।
ଜଣେ ଜିଲ୍ଲା ପରିଷଦ ଆଉ ଜଣେ ସରପଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ସଫଳ ନାରୀ ନେତ୍ରୀ। ଏ ହେଉଛନ୍ତି 19 ନମ୍ବର ଜୋନ୍ର ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ସ୍ୱାଇଁ। ପ୍ରଥମ କରି ରାଜନୀତିରେ ପାଦ ଦେଇଥିବା ସସ୍ମିତା ବିପୁଳ ଭୋଟରେ ବିଜୟୀ ହୋଇ ଜନସାଧାରଣଙ୍କ ସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହିଭଳି ଦେଉଳିପଡ଼ା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ନିବେଦିତା ଦାସ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ପିନ୍ଧିଛନ୍ତି ବିଜୟ ମୁକୁଟ।
ନିଶ୍ଚିତ ଭାବରେ ନାରୀମାନେ ଆଗକୁ ବାହାରିଛନ୍ତି। ସରକାରଙ୍କର ସବୁ ସୁବିଧା ଯେଉଁ ସବୁ ରହିଛି, ସେଥିରେ ସାମିଲ ହୋଇଛନ୍ତି। ଆଗ ଭଳି ଆଉ ଅବଳା ଦୁର୍ବଳା ହୋଇ ରହିନାହାନ୍ତି, ନିଜେ ରୋଜଗାର କରୁଛନ୍ତି। ସରକାରଙ୍କର ଯେଉଁ ସବୁ, ସରକାର ଯେଉଁ 30% କୋଟା ରଖିଛନ୍ତି, ନାରୀମାନେ ଆଜି ୱାର୍ଡ଼ ସ୍ତରରୁ ପାର୍ଲାମେଣ୍ଟ ଯାକେ ସବୁଠି ପହଞ୍ଚି ସାରିଲେଣି। ଆଗ ଭଳି ଆଉ ନାହାନ୍ତି। ସବୁଥିରେ ସେ ନିଜେ ରୋଜଗାର କରି ନିଜ ପେଟ ପୋଷୁଛନ୍ତି। ଆଉ ନାରୀ ନିଶ୍ଚିତ ଉପରେ ଆଜି ସଶକ୍ତିକରଣ ହୋଇଛି।
ନାରୀମାନେ ସ୍ୱାବଲମ୍ବୀ ହେଇଗଲେଣି ଆଉ ନାରୀ ଅବଳା ଦୁର୍ବଳା ନାହାନ୍ତି। ମୁଁ ବି ଗୋଟିଏ ନାରୀ। ଆଜି ନାରୀ ଚାରିକାନ୍ଥ ଭିତରେ ରହୁଥିଲେ, କିନ୍ତୁ ଆଜି ସେ ନାରୀ ଆଉ ନାହିଁ ଚାରିକାନ୍ଥ ଭିତରେ ରହିଲା ଭଳି। ଆମେ ପାଠଶାଠ ପଢ଼ି ଆଗକୁ ଗଲୁଣୁ। ସରକାରଙ୍କର ସାହାଯ୍ୟ ଅଛି, କୋଟାର ସାହାଯ୍ୟ ଅଛି, ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗରେ ଆମେ ନାରୀମାନେ ଆଗକୁ ଯାଇପାରିଲୁଣୁ।
ବାଲେଶ୍ୱର ବାରବାଟୀ 24 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ମୀନା ମହାନ୍ତି ଗୃହିଣୀରୁ ସିଧାସଳଖ ନାରୀ ନେତ୍ରୀ। ପରିବାରରୁ ପ୍ରଥମ ଥର ରାଜନୀତିକୁ ଓହ୍ଲାଇ ମଧ୍ୟ ସମସ୍ତଙ୍କ ପ୍ରିୟ। ଏବେ ସେ ବାଲେଶ୍ୱର ନଗର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପ୍ରତିଦିନ ନିଜ ୱାର୍ଡରେ ବୁଲି ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରନ୍ତି ଓ ଲୋକଙ୍କ ସୁଖ ଦୁଃଖରେ ଭାଗି ହୋଇଥାନ୍ତି। ସେହିଭଳି ବାଲେଶ୍ୱରର ଏକ ପରିଚିତ ଚେହେରା ବାସନ୍ତୀ ନାୟକ। ରାଜନୀତି ସହ ସମାଜ ସେବାକୁ ନିଜର ବ୍ରତ ଭାବେ ଧରିନେଇଥିବା ବାସନ୍ତୀ ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସ୍ଥାନୀୟ ମହିଳାଙ୍କୁ ନେଇ ବିଭିନ୍ନ ଘରକରଣା, ଘରୋଇ ସାଜସଜ୍ଜା ଉପକରଣ ତିଆରି କରିବା ସହିତ ତାଲିମ ମଧ୍ୟ ଦେଇଥାନ୍ତି।
ମହିଳାମାନଙ୍କୁ ଆଗରୁ ଏତେ ପ୍ରାଧାନ୍ୟ ଦେଇ ହେଉଥିଲାନି। ଅନ୍ୟ ଯେଉଁ ଦଳ ଥିଲେ, ସେମାନେ ମହିଳାମାନଙ୍କୁ ଏତେ ଗୁରୁତ୍ୱ ଦେଉଥିଲେନି। ସେମାନେ ସେଇ ଘର କୋଣରେ ହିଁ ତାଙ୍କୁ ରଖାଯାଉଥିଲା। କିନ୍ତୁ ଏବେ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁ ଯୋଜନାମାନ କରିଛନ୍ତି, ସେଥିରେ ମହିଳା ବହୁତ ଖୁସି ଏବଂ ସେଥିପାଇଁ ସେମାନେ ଗର୍ବିତ ଏବଂ ଲାଭବାନ ହେଉଛନ୍ତି।
ମୁଁ ପ୍ରଥମେ ହାଉସ୍ ୱାଇଫ୍ ଥିଲି। ଘରକରଣା କାମ, ପିଲାଙ୍କ ଯତ୍ନ, ପାଠପଢ଼ା, ଶାଶୁ ଶ୍ୱଶୁରଙ୍କ ସେବା, ପରିବାର ଯତ୍ନ ନେଉଥିଲି। ବର୍ତ୍ତମାନ ଏମିତି ସମୟ ଆସିକି ପହଞ୍ଚିଛି ଯେ ଗୋଟେ ରୋଜଗାରରେ ପରିବାର ଚଳୁନାହିଁ। ତେଣୁ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ପଡ଼ୁଛି। ତେଣୁ ମୁଁ ଚିନ୍ତା କଲି ନିଜେ କେମିତି ରୋଜଗାରକ୍ଷମ ହେବି ଏବଂ ମୁଁ ରାଜନୀତି କ୍ଷେତ୍ରରେ ସକ୍ରିୟ ଭୂମିକା କିଛି ଦିନ ଗ୍ରହଣ କରିଥିଲି। ତାପରେ ଏବେ ମୁଁ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ କାମ କରୁଛି।
ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଶ୍ରୀଭୁବନପୁର ଗାଁର ଅଞ୍ଜଳି ଘୋଷ। ପୂର୍ବରୁ ଏକ ପ୍ରାଇଭେଟ ନର୍ସିଂହୋମରେ କାମ କରୁଥିଲେ। ଚଳିତ ନିର୍ବାଚନରେ ବିଜେଡି ପକ୍ଷରୁ ଲେଫ୍ରିପଡ଼ା ଖ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ବିଜୟୀ ହୋଇଛନ୍ତି। କ୍ଲିନିକ୍ରେ କାମ କରୁଥିବା ବେଳେ ଅଳ୍ପ ଲୋକଙ୍କ ସେବା କରିବାର ସୁଯୋଗ ମିଳୁଥିଲା। ମାତ୍ର ଏବେ ପର୍ଯ୍ୟାପ୍ତ ସୁଯୋଗ ମିଳିବ ବୋଲି କହିଛନ୍ତି ଅଞ୍ଜଳି। ସବୁ କାମରେ ଅଞ୍ଜଳିଙ୍କ ପ୍ରତି ରହିଛି ପରିବାରର ପୂର୍ଣ୍ଣ ସମର୍ଥନ। ଗୋଟିଏ ପରିବାର ଚଳାଉଥିଲି, ବର୍ତ୍ତମାନ ସମସ୍ତେ ମୋର ପରିବାର ଏବଂ ସମସ୍ତଙ୍କୁ ନେଇ ଚଳିବା ମୋର ପ୍ରଥମ କାମ ବୋଲି କହିଛନ୍ତି ଅଞ୍ଜଳି।
9ଟା ଜିପି କହିଲେ ମୋର ଗୋଟେ ପରିବାର। ମୁଇଁ ଯେତେବେଲେ ମ୍ୟାରେଜ୍ କଲା ପରେ ମୋର ଗୋଟେ ଫ୍ୟାମିଲିର ମୋର ପରିବାର ଥିଲା। କିନ୍ତୁ ଏବେ ଯେତେବେଲେ ଜିଲ୍ଲା ପରିଷଦ ସଭ୍ୟ ହେଲି, ମୋତେ 9ଟା ଜିପିର ପରିବାର, ମାନେ ମୁଇଁ ଗୋଟେ ସଭ୍ୟା, ଯେନ୍ଟାକି ମୋର୍ 9ଟା ଜିପି ମୋର୍ ସଦସ୍ୟ ଆନ୍। ମୁଇଁ ସେ ପରିବାରର ମୋତେ ହେଡ଼୍ ଲେଖେ ଲାଗୁଛି। ଯେନ୍ଟାକି ମୋର୍ ଗୋଟେ ଘରେ ଥିଲି ତ 1 କିଲୋ ଚାଉଳରେ ମୋର୍ ପରିବାରକେ ମୁଇଁ ସମ୍ଭଲଉଥିଲି। ତ ଏଖେନ୍ ମୁଇଁ କେତେ ଚାଉଳ ଡାଲମି କି ତାଙ୍କର୍ କେନ୍ ସୁବିଧା ଅସୁବିଧା ବୁଝମି, ମୋତେ ହେ ସବୁକେ ମୋତେ ଦେଖ୍ବାର୍ ଲାଗି ମାନେ ପଡ଼ୁଛେ ଆଉ ମୋତେ ବହୁତ ଭଲ୍ ବି ଲାଗୁଛେ। ଆଉ ମୁଇଁ ଚେଷ୍ଟା କର୍ମି ଯେ ମୁଇଁ ସବୁ କିଛି ଯେନ୍ତାକି ତାଙ୍କର୍ ମନୋବଲିକେ, ତାଙ୍କର୍ ଇଚ୍ଛାକେ ମୁଇଁ ପୂରଣ କରିପାରମି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ଗାଁର ମିଥିଲା ମାଝୀ 2012ରୁ 2021 ପର୍ଯ୍ୟନ୍ତ ଦୁଇ ଦୁଇ ଥର ଗୁଡ଼ିଘାଟ ସରପଞ୍ଚ ହୋଇଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିରୁ ଟିକେଟ୍ ପାଇ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ହାତେଇଛନ୍ତି। ରାଜନୀତିକୁ ଆସି ଲୋକଙ୍କ ସେବା କରିବା ସହ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଆଦିବାସୀ ମହିଳା।
ଆଜି ମୁଇଁ ନାରୀ ଗୋଟେ ହେଇକରି ମୁଇଁ ଯେହେତୁ ଦୁଇ ଦୁଇ ଥର ସରପଞ୍ଚ ହେଇକରି ଆସିଛେଁ, ସରପଞ୍ଚ ହେଇକରି ଥିନି 10 ବର୍ଷ। ଏହାଦେ ମୁଇଁ ଜିଲ୍ଲା ପରିଷଦ ହେଇଛେଁ। ଜିଲ୍ଲା ପରିଷଦ ଭାବରେ ମୁଇଁ 10 ବର୍ଷ କାମ କରିବି। ଯେହେତୁ ଆଗକେ ମୁଇଁ ନାରୀ ଗୋଟେ ହେଇକରି ଅଛେ, ଆଗକେ ବି ଆମର ନାରୀମାନେ, ମା ମାନେ, ମିଶନ ଶକ୍ତିର ମା ମାନେ ଏବଂ ଯେତେ ବି ମା ମାନେ ଅଛନ୍, ସେମାନେ ବି ଆଗକେ ଆସିଲେ ଆର୍ ବହୁତ ଆମର ଆଗକେ ନାରୀମାନଙ୍କର କାମ ହେବା।
ସେହିଭଳି ଆଉ ଜଣେ ମହିଳା ହେଉଛନ୍ତି ଅନୁଗୁଳ ଜିଲ୍ଲା ଶଙ୍ଖପୁରର ସରପଞ୍ଚ ଜ୍ୟୋତିର୍ମୟୀ ଦେହୁରୀ। 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ଭାବେ ଦାୟିତ୍ୱ ନେଇଥିଲେ। ଚଳିତ ନିର୍ବାଚନରେ ମଧ୍ୟ ଦ୍ୱିତୀୟ ଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଗାଁ ଗାଁରେ ବିକାଶର ବାର୍ତ୍ତା ପହଞ୍ଚାଇବା ପରେ 2016ରେ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ରାଜ୍ୟରେ ଦ୍ୱିତୀୟ ପୁରସ୍କାର ଗ୍ରହଣ କରିଥିଲେ।
ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଗୋଟିଏ କଥା କହେ ଯେ ମହିଳା ଏବେ ଘର କୋଣରେ ଆଉ ନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ସେମାନେ ଆଗକୁ ଆସିଲେଣି ଏବଂ ଏତିକି କହିବି ଯେ ସେମାନେ ସରକାରଙ୍କ ଯୋଜନା ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେମାନେ ଆଗକୁ ବଢ଼ିଛନ୍ତି। ତୃଣମୂଳରୁ କାମ କରିଥିଲି, SHG ମାଆମାନଙ୍କ ପାଖରେ ରହି ସେମାନଙ୍କ ସହିତ ସହଯୋଗ କରିଛି। ଏବେ ବି ଲକ୍ଷ୍ୟ ରଖିଛି ଆଉ କିଛି ସେମାନଙ୍କ ପାଇଁ ମାନେ ପ୍ରୋଜେକ୍ଟ ଆଣି ସେମାନଙ୍କୁ ଗାଁରେ କେମିତି ପ୍ରୋଜେକ୍ଟ କାମ କରେଇବି ଏବଂ ସେମାନଙ୍କର କେମିତି ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବ, ସେଇଟା ହିଁ ଏବେ ମୋର ଲକ୍ଷ୍ୟ ଅଛି।
ଏବେ ରାଜନୀତି ମଇଦାନରେ ଅଧିକ ନାରୀ, ଭୋଟର ମଧ୍ୟ ମହିଳା ପ୍ରତିନିଧିଙ୍କଠାରୁ ଅଧିକ ସେବାର ଆଶା ରଖୁଛନ୍ତି। Bureau report, Kalinga TV.